ନା, ଟୁଲୁ ମଲ୍ଲିକ। ସମସ୍ୟା ଆଜ୍ଞା ବହୁ ଦିନର ହେଲାଣି। ଏ ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ ଇଟା ପଡ଼ିକି ଏଠି ମାଳ ମାଳ ଇଟା ଭାଟି ଏବଂ ଇଟା ପୋଡ଼ା ବି ଚାଲିଛି। ଏଥରିକ ବି ଆମେ 100ରୁ 150 ଭାଟି ନିଜେ ଗଣିକି ସାର୍ଙ୍କୁ ଜଣେଇଛୁ ଯେ ଏଇ ଇଲାକାରେ ବହୁତ ଇଟା ଭାଟି ବେଆଇନ ଭାବରେ ଇଟା ପଡ଼ୁଛନ୍ତି। ଯେଉଁଭଳି 40 ଡିଗ୍ରୀ ସେଲସିୟସରେ ବର୍ତ୍ତମାନ ଖରା ହେଉଛି, ତାପରେ ପୁଣି ଇଟା ଭାଟି ଲାଗୁଛି। ତାପରେ ମାଟି କାରବାର, ଚୋରା ମାଟି କାରବାର ଚାଲାଣ ଚାଲିଛି, ବାଲି ଚାଲିଛି। ଆର୍ଆଇ ଚୁପ୍ ଅଛନ୍ତି, ସେପଟେ ତହସିଲଦାର ମହୋଦୟ ବି ଜାଣିଛନ୍ତି। ସମସ୍ତଙ୍କ ମଧୁଚନ୍ଦ୍ରିକାରେ ଏ କାମ ଚାଲିଛି, ପ୍ରଶାସନ ବି ଚୁପ୍ ଅଛି।
କଳାପାଞ୍ଚଣ ଇଟାଭାଟି ଯେଉଁ ଚାଲିଛି ସେ ଘର ପାଖରେ, ସେଠି ଆଡ଼ିସନାଲ ତହସିଲଦାର, ଆର୍ଆଇ ସବୁ ଯାଇଥିଲେ, ଆମେ ଦେଖିଛୁ, ଆମର ଭିଡ଼ିଓ ଅଛି। କିନ୍ତୁ ଗଲେ, କିନ୍ତୁ ବନ୍ଦ ହେଲାନି, ଚାଲିଛି କାହିଁକି?
ବୁଝିପାରିଲେନି ଆଜ୍ଞା? ବନ୍ଦ କେମିତି କରିବେ ଆଜ୍ଞା? ପଣିଟା ପାଉଛନ୍ତି ପରା, ଲାଞ୍ଚଟା ସେଠୁ ଭଲ ଭାବରେ ମିଳୁଛି, ସେ ବନ୍ଦ କାହିଁ କରିବେ? ସେମାନେ ପଇସା ଦେଉଛନ୍ତି, ଇଏ ଚୁପ୍ ହେଇ ଆସୁଛନ୍ତି, ଆଉ କ'ଣ? ଆଉ କିଛି ଦିନ ପରେ ଆମର ଏପଟ ଇଲାକାରେ ବ୍ରହ୍ମକୁଣ୍ଡି ମୌଜାରେ ଆଉ ମାଟି ନଥିବ କି ଇଟା ବି ନଥିବ, କାରଣ ଏ ସବୁ ଇଟା ପୋଡ଼ିକି ବାହାର ରାଜ୍ୟକୁ ସପ୍ଲାଇ କରୁଛନ୍ତି। ସବୁ ମାଫିଆ ମାନେ ଇଟା ଏଠି କାରବାର କରୁଛନ୍ତି। ଶହ ଶହ ଭାଟି ଚାଲିଛି, ମାଟି କିଣା ବିକା ଚାଲିଛି, ବେଆଇନ ଭାବରେ ଜେସିବି ଆସି ମାଟି ତାଡ଼ୁଛି। କାଲି ରାତିରେ ମେଡ଼ିକାଲ ଭିତରେ ବି ଗୋଟେ ଜେସିବି ଭାଙ୍ଗି ତାର ଚଲେଇଛି। ସବୁ ଗଛ କଟା ଚାଲିଛି, ସବୁ ଆର୍ଆଇଙ୍କ ତତ୍ତ୍ୱାବଧାନରେ ଚାଲୁଛି, କିନ୍ତୁ ଆର୍ଆଇ ପଣି ନେଇ ଚୁପ୍।
ଆମେ ତ ଏବେ ଦେଖିଲୁ, ସେଟା ଉଚିତ ପଦକ୍ଷେପ ନେବୁ।
ସାର୍,
50,000 ଖର୍ଚ୍ଚ ହେଇଯିବ।
ନିଆହବ ଗୋଟେ ପାଟି କରନ୍ତୁ।
ଆପଣ ଆଇଲେ ବୋଲି ଆମେ କହିଲୁ, ଆମେ ଆମକୁ ଭାଷାରେ କଥାବାର୍ତ୍ତା କରିବେ, ଶୋଧିବେ ଯେ ଆଉ ରଖେଇ ଥୋଇ ଦେବେନି ଆମକୁ।
ମୁଁ ଚନ୍ଦ୍ରକାନ୍ତ ଦଳେଇ, ସମାଜସେବୀ। ମୁଁ ଜଣେ ସମାଜସେବୀ ହିସାବରେ ମୋର ଏତିକି କହିବାର ଅଛି ଯେ ବର୍ତ୍ତମାନ ତାପମାତ୍ରା ବୃଦ୍ଧି ହେବା ଫଳରେ ଲୋକମାନେ ବର୍ତ୍ତମାନ ଗରମରେ ହନ୍ତସନ୍ତ ହେଉଛନ୍ତି ଏବଂ ଏଇ ହନ୍ତସନ୍ତ ହେବା ସମୟରେ ଗ୍ରାମାଞ୍ଚଳମାନଙ୍କରେ ଘର ପାଖରେ ଇଟାଭାଟି ପଡ଼ୁଛି। ପର୍ଟିକୁଲାରଲି କଳାପାଞ୍ଚଣ ପଞ୍ଚାୟତ, ମାଧବ ଗ୍ରାମ ପଞ୍ଚାୟତ, ଏଇ ଗ୍ରାମ ପଞ୍ଚାୟତର ଘର ପାଖରେ ଇଟାଭାଟି ଚାଲିଛି। ଏହା ଉପରେ ମାନ୍ୟବର ତହସିଲଦାର ନିମାପଡ଼ା ଚଢ଼ଉ କରିଥିଲେ ଏବଂ ଦୋଳ ପୂର୍ଣ୍ଣିମା ଦିନ ତାଙ୍କର ଷ୍ଟାଫ୍ ମାନେ ମଧ୍ୟ ଯାଇ, ଆର୍ଆଇ ବ୍ରହ୍ମକୁଣ୍ଡି ଯାଇ ଚଢ଼ଉ କରିବା ପରେ ତାଙ୍କୁ ଠାରୁ କିଛି ଫାଇନ୍ ମଧ୍ୟ ଆଦାୟ କରିବା ମୁଁ ତା ମଧ୍ୟ ଶୁଣିଛି, କିନ୍ତୁ ତାହା ବିଶେଷ ଫଳପ୍ରଦ ହେଉନାହିଁ। ସେମାନେ ଫାଇନ୍ ଦେଲା ପରେ ମଧ୍ୟ ଇଟାକୁ ଗୋଟେ ବ୍ୟବସାୟ ରୂପରେ କରୁଛନ୍ତି, ଯେଉଁଟାକି ଘର ପାଖରେ କରୁଛନ୍ତି। ପ୍ରଦୂଷଣ ତ ହେବାର ଦୂରର କଥା, ବର୍ତ୍ତମାନ ତାପମାତ୍ରା ଏତେ ବୃଦ୍ଧି ହେଉଛି, ଲୋକମାନେ ଅସହ୍ୟ କହିବା ପାଇଁ କେବଳ ମିଡ଼ିଆ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ସରକାର ଏହା ଉପରେ ବିହିତ ପଦକ୍ଷେପ ନିଅନ୍ତୁ। ଆଉ ଥରେ ତହସିଲଦାର ତାଙ୍କର ଟିମ୍କୁ ପଠାଇ ସକ୍ରିୟ କରାନ୍ତୁ, ଯାହାଫଳରେ ଏ କାର୍ଯ୍ୟ ତୁରନ୍ତ ବନ୍ଦ ହେବ ଏବଂ ଲୋକମାନେ ଏଇ ତାପମାତ୍ରାର ଦାଉରୁ ରକ୍ଷା ପାଇବେ।
ତାଙ୍କୁ ତ ଫାଇନ୍ କଲେକ୍ସନ୍ ହେଇକି ତାଗିଦ କରାହେଇଛି, ତାପରେ ଆକ୍ସନ୍ ହେବ। ତାକୁ ବେଆଇନ କରିଛନ୍ତି ନା, ଯେହେତୁ ମାଟି ଫାଟି ପାଣି ୟୁଜ୍ କରିଛନ୍ତି, ସରକାରକୁ ରେଭିନ୍ୟୁ ଦେବେ। ତାପରେ ତାଙ୍କୁ ତହସିଲଦାର ଇଏ କରିବେ ଗୋଟେ ଏଭିକ୍ସନ୍ ପାଇଁ। ରେଭିନ୍ୟୁଟା ଆମର ସେଇଟା ତାଙ୍କୁ ଜୋରିମାନା ଦିଆହେଲା ଯେ ତମ ତ ସେଇଟା ଇଲିଗାଲ କ୍ଲିନ୍ କରିବା ନିୟମ ନାହିଁ, ମାନୁଆଲ ବାଟି କାହିଁକି କରିଛ? ତାପରେ ତାଙ୍କୁ ବନ୍ଦ କରାଯିବ ଟୋଟାଲ। ଆଉ ତାଙ୍କୁ ବନ୍ଦ କରାଯିବ ନା, ନୋଟିସ୍ କରାଯାଇଛି ନା, ଆକ୍ସନ୍ ନିଆଯିବ ନା। ଏଟା ଅଫିସର ନା, ମୁଁ ମୋର କିଛି କରିଦେଲି, ମୋ କାମ କ'ଣ କରିଛି, ସେଇଟା ତହସିଲଦାରଙ୍କୁ ଆପଣ ଟିକେ ଭେଟ ହଁ ନା। ପଇସାଟା ଆମର ଯେଉଁ ମାଟି ଜଳ ୟୁଜ୍ କଲେ, ପାଣିଟା ଯେଉଁ ଭୂତଳ ଜଳ ମାଟି ୟୁଜ୍ କଲେ, ସେଇଟା ପାଇଁ ସେ ଦେବ ନା ନାଇଁ? ସେଇଟା ବେଆଇନ, ସେ ସେଇଟା କିଣିକି କରିକି ସେ କୋଉଠୁ ଆଣିକି ଦେଖାନ୍ତୁ ରସିଦି।
ବାସ୍ତବରେ କ'ଣ?
ସେଇଟା ତାଙ୍କର ଭୁଲ ଧାରଣା।
ନାଇଁ।
କାର୍ଯ୍ୟାନୁଷ୍ଠାନ ନିଆଯାଉନି?
ନେବେ ତ, ଆମେ ଲେଖିତ ଆକାର ଦେଇ
ଲେଖିବ ଯେହେତୁ
ଏଭିକ୍ସନ୍ ଦାୟିତ୍ୱ କାହାର?
ରାଜସ୍ୱ ବିଭାଗର।
ରାଜସ୍ୱ ବିଭାଗ ତ କରିବ କି? ମାଜିଷ୍ଟ୍ରେଟ୍ ଜଣେ ରହିବ ନା, ମନ ଇଚ୍ଛା ଜଣେ ନାହିଁ।
ଆପଣ ଆପଣ ସର୍କଲରେ ଅଛନ୍ତି, ଲେଖିକି ଦେଉଛନ୍ତି?
ମୋର ମାଜିଷ୍ଟ୍ରେଟ୍ ପାୱାର ଅଛି।
ଦେଲେନି ଦେଖି କାଗଜ ଦେଖି।
ମୁଁ ଲେଖିକି ଦେଇଛି ସେ କାଗଜ, ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ କପି ଦେଇପାରିବି।
ମୁଁ ଆପଣ କପି ମାଗୁଛି, କପିଟା କାହିଁ ମୁଁ ମାଗୁନି ଆପଣଙ୍କୁ। ନାଇଁ,
ନାଇଁ, ମୁଁ ଦେଖେଇଲି ପରା ଆପଣଙ୍କୁ, ଲେଟର ପକେଇ ଦେଇଛି।
ମାନେ ସେଟା ପଢ଼ିନି, ମୁଁ ଜାଣିନି।
ନା, ନା, ମୁଁ ପା ଦେଖେଇଲି ଆପଣଙ୍କୁ, ବେଆଇନ ଇଟା ବାଟି ପକେଇଛି।
ମୁଁ ତ ମୁଁ ତ ପଢ଼ିନି, ମୁଁ ଫଟୋ ଉଠଉଛି।
ବେଆଇନ ଇଟା ବାଟି ଆପଣ ସେଇଟା ଜାଣିଲେ ଆଉ କ'ଣ ଅଛି? ମୁଁ ମୋର ଦେଇଦେଇଛି, ଆପଣ ବୁଝନ୍ତୁ।